ନମସ୍କାର ଦର୍ଶକ ବନ୍ଧୁ, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱାଧୀନ। ଦର୍ଶକ ବନ୍ଧୁ, ବ୍ୟକ୍ତିଗତ ସମସ୍ୟା ସମାଧାନ ପାଇଁ ହେଉ କିମ୍ବା ସାମାଜିକ ସ୍ୱାର୍ଥ ପାଇଁ ହେଉ, ଆପଣ ଯେଉଁ ଲଢ଼େଇ ଲଢ଼ି ଆସୁଛନ୍ତି ସେଥିରେ ଆପଣ କେବେ ବି ଏକା ନୁହନ୍ତି। ଏହା ଆମର ପ୍ରତିଶ୍ରୁତି। ନ୍ୟାଯ୍ୟ ପ୍ରାପ୍ୟ ପାଇଁ ଆପଣଙ୍କ ପ୍ରତିଟି ସଂଘର୍ଷର ସାଥୀ ଆମର ଏହି କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ଏହି କ୍ରମରେ ଏଥର ଯୋଜନା ଯେଉଁଠି ଅପହଞ୍ଚ। ଅସୁମାରୀ ମନରେ ଅସରନ୍ତି ସ୍ୱପ୍ନ, ପାଠ ପଢ଼ି ଚାକିରି କରିବ, ପରିବାର ଦୁଃଖ ବୁଝିବ, ବାପା ମାଆଙ୍କର କଷ୍ଟ ଦୂର କରିବ। ନିଜ ପରିବାର ପାଇଁ ଏମିତି କିଛି ସ୍ୱପ୍ନ ଦେଖିଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ବ୍ରହ୍ମପୁର ଗାଁର ମେଧାବୀ ଛାତ୍ରୀ ଦେବଯାନୀ ନାୟକ। ହେଲେ ସ୍ୱପ୍ନ ସବୁ ପାଲଟିଗଲା ମରିଚିକା। ହଠାତ୍ ମାଡ଼ି ଆସିଲା ବିପଦ, ପାଦତଳୁ ଯେମିତି ମାଟି ଖସିଗଲା।
ଯୁକ୍ତ 3 ଶେଷ ବର୍ଷର ଛାତ୍ରୀ ଦେବଯାନୀ ନାୟକ ଭଲ ପାଠ ପଢ଼ିବାକୁ ନେଇ ଅଦମ୍ୟ ଇଚ୍ଛା। ଆର୍ଥିକ ଅବସ୍ଥା ଭଲ ନଥିଲେ ମଧ୍ୟ ଦିବ୍ୟାଙ୍ଗ ବାପା ରତନ ଓ ମା ନଳିନୀ ପରଘରେ କାମ କରି ଝିଅକୁ ପାଠ ପଢ଼ାଇବାରେ କେବେ ଅବହେଳା କରିନାହାନ୍ତି। ଦିଓଳି ଖାଇବା ପାଇଁ କଷ୍ଟ ହେଉଥିଲେ ମଧ୍ୟ ଝିଅକୁ ପାଠ ପଢ଼ାଉଥିଲେ ବାପା ମା। ସ୍ୱପ୍ନ ଥିଲା ଝିଅ ପାଠ ପଢ଼ି ଚାକିରି କଲେ ପରିବାରର ଦୁଃଖ ଦୂର ହେବ। ହେଲେ ସବୁ ସ୍ୱପ୍ନ ଧୂଳିସାତ ହୋଇଗଲା। ମାଡ଼ି ଆସିଲା ଦୁଃଖ। ଜଣାପଡ଼ିଲା ଝିଅର ଦୁଇଟି ଯାକ କିଡନୀ ଖରାପ ହୋଇଯାଇଛି। ସପ୍ତାହକୁ ଥରେ ଡାୟାଲିସିସ୍ କରିବାକୁ ହେବ। ହେଲେ ଝିଅର ଚିକିତ୍ସା କରିବା ପାଇଁ ବାପା ମାଙ୍କର ସମ୍ବଳ ନାହିଁ। ଅର୍ଥ ସାଜିଛି ବାଧକ। ଗୋଟିଏ ପଟେ ପରିବାର ଚଳାଇବାର କଷ୍ଟ, ଅନ୍ୟପଟେ ଝିଅର ରୋଗ। ଏଭଳି ସ୍ଥିତିରେ ଯୁଝି ହେଉଛି ଏହି ଦୁଃଖୀ ପରିବାର।
6 ବର୍ଷ ହେଲା ଦେହ ଖରାପ ଟିକେ ଲାଗିଲା, ପାଠ ପଢ଼ୁଥିଲା, ବାପାଙ୍କର ଦେହ ଭଲ ଥିଲା, ମଜୁରୀ ମାଗିକିରି ଆଣିକି ଝିଅକୁ ପାଠ ପଢ଼େଇଲେ, ସେଆକୁ ଆହାର ଦିଅନ୍ତି, ଆମେ ବି ଖାଇକିରି ବଞ୍ଚିଥିଲୁ। ତାଙ୍କ ବାପା ଏବେ ହ୍ୟାଣ୍ଡିକ୍ୟାପ୍ ହେଇଯାଇଛନ୍ତି 10 ବର୍ଷ ହେଲା। ଭାବିଥିଲୁ ପିଲାଟି ପାଠ ପଢ଼େଇକିରି ଆମକୁ କିଛି ପୋଷିବ ବୋଲିକିରି, ଯେ ପିଲାଟାର ଭବିଷ୍ୟତ ନଷ୍ଟ ହେଇଗଲା। ପିଲା ସବୁ ଯାଉଛନ୍ତି ସ୍କୁଲ କଲେଜ ସବୁ ଯାଉଛନ୍ତି, ଦେଖିଦେଲା ବେଳକୁ ଆମ ମୁଣ୍ଡ କ'ଣ ହେଇଯାଉଛି, ସବୁ ମୁଣ୍ଡରେ ପୁରେଇଲା ବେଳକୁ।
ବହୁତ କଷ୍ଟ ଲାଗେ, କାରଣ ବହୁତ ଇଚ୍ଛା ଥିଲା ମୁଁ ଚାକିରି କରିବି, ମୋ ବାପା ମାଆଙ୍କୁ ପୋଷିବି। ସେ ବହୁତ କଷ୍ଟ ମୋ ପାଇଁ ଏପର୍ଯ୍ୟନ୍ତ କଲେଣି।
ନ ଖାଇ ପିଇକିରି ତାକୁ ମଣିଷ କରିଥିଲି, ପାଠ ପଢ଼ାଇଥିଲି, ଗୋରୁ ଛେଳି ପାଳିକିରି ତାକୁ ପାଠ ପଢ଼ାଇଥିଲି। ଯେମିତି ତାର ଦେହ ଖରାପ ହେଲା, ଗୋରୁ ଛେଳି ସବୁ ବିକ୍ରି କରିଦେଲି, ତା ପିଛରେ ଲଗେଇଲି, ଯାହା ଯୋଉଠୁ ରଖିଥିଲି ସବୁ ବିକ୍ରି ଟିକ୍ରି କରି ତା ଦେହରେ ଖର୍ଚ୍ଚ କଲି। ଆଉ କିଛି ମୋର ନାହିଁ, ମୁଁ ନିରୁପାୟ, ସବୁ ବିକ୍ରି ଟିକ୍ରି କରିସାରିଲି।
ପାଠ ପଢ଼ି ଚାକିରି କରିବାର ଆଶା ମଉଳି ଯାଇଛି ଦେବଯାନୀଙ୍କର। ଏବେ କଲେଜ ଯିବାକୁ ଅସମର୍ଥ ସେ। ପାଠରେ ଡୋରି ବନ୍ଧା ହୋଇଛି। ଚିକିତ୍ସା ପାଇଁ ଟଙ୍କା ଦରକାର। ବାରମ୍ବାର ଡାୟାଲିସିସ୍ ଓ ରାସ୍ତା ଖର୍ଚ୍ଚ ପାଇଁ ଟଙ୍କା ଆବଶ୍ୟକ। ଗାଁ ଲୋକ ଟଙ୍କା ଆଦାୟ କରି ଯାହା ଯେମିତି ସହଯୋଗ କରନ୍ତି, ହେଲେ ତାହା ବି ନିଅଣ୍ଟ।
ଡାକ୍ତର କହିଲେ ଯେ 2ଟା କିଡ଼ନୀ ଫେଲିୟର ହେଇଯାଇଛି, ଡାୟାଲିସିସ୍ କରିବାକୁ ପଡ଼ିବ। ଡାୟାଲିସିସ୍ ପାଇଁ ବି ପଇସା ନଥିଲା। ଗାଁର ଲୋକମାନେ କିଛି ପଇସା ଦିଅନ୍ତି କି ଯେଝା ଖୁସିରେ ଯେଝା 100 200 ଦିଅନ୍ତି, ସେଇ ପଇସାରେ ମୁଁ ଡାୟାଲିସିସ୍ ହେଉଛି। କଲେଜର ସାଙ୍ଗସାଥି ବି ପଇସା ଆଦାୟ କରିକିରି ଡାୟାଲିସିସ୍ ପାଇଁ କିଛି କିଛି ଦେଇଥିଲେ, ସେଥିରେ ବି ଡାୟାଲିସିସ୍ ହେଲି। ଦିନେ ସେ ସପ୍ତାହରେ ଥରେ ଗଲେ ଥରେ ଯାଏନି, ବହୁତ ଦୁଃଖ କଷ୍ଟରେ ରହୁ, ବହୁତ ପୀଡ଼ା ବି ପାଏ।
ଏବେ ଏଇ ଖିଲିପାନ ଦୋକାନ ହିଁ ରାସ୍ତା ଖର୍ଚ୍ଚର ଏକମାତ୍ର ମାଧ୍ୟମ। ସାନ ଭାଇ ଦେବେନ୍ଦ୍ରକୁ ସ୍କୁଲରୁ ମିଳିଥିବା ସାଇକେଲ ଟଙ୍କାରୁ ଏଇ ପାନ ଦୋକାନଟି ଖୋଲିଛନ୍ତି ଦେବଯାନୀ। ବାପା ମାଙ୍କ ସ୍ୱପ୍ନକୁ ପୂରଣ ପାଇଁ ଘଣ୍ଟା ଘଣ୍ଟା ପରିଶ୍ରମ କରୁଥିବା ଦେବଯାନୀ ଜଣେ ସହୃଦୟ ବ୍ୟକ୍ତିଙ୍କ ପିଣ୍ଡାରେ ଖୋଲିଛନ୍ତି ଏହି ପାନ ଦୋକାନ। ଆଉ ଏ ପାନ ଦୋକାନ ହିଁ ଟଙ୍କା ଯୋଗାଡ଼ କରିବାର ଏକମାତ୍ର ମାଧ୍ୟମ।
ସେ ଆକ୍ଚୁଆଲି ଜଣେ ବହୁତ ଗରିବ ଲୋକ, ହ୍ୟାଣ୍ଡିକ୍ୟାପ୍ ବି ଲୋକ, ସେ ଭତ୍ତା ପାଉଛନ୍ତି। କିନ୍ତୁ ଦୁଃଖଦାୟକ ଘଟଣା, ତାଙ୍କୁ ଏଭଳି ମାନେ ବାଧକ ସାଜିଛି ତାଙ୍କ ଝିଅର ଅବସ୍ଥା ଯେ 2ଟା କିଡ଼ନୀ ତାଙ୍କର ଖରାପ ହେଇଯାଇଛି ଆଉ ଅର୍ଥ ସାଜିଛି ବାଧକ। ଆଉ ତାଙ୍କର ମାନେ ସକ୍ଷମ ନାହିଁ ଯେ ସେ ମଜୁରୀ ଆଣି ଘର ପ୍ରତିପୋଷଣ କରିପାରିବେ।
ଏମିତି ମାଗି ଯାଚିକି ଗାଁର ଲୋକ ସବୁ ସାହାଯ୍ୟ ସହଯୋଗ କରୁଛନ୍ତି, ଚାଲିଛି। ଯେବେଠାରୁ ତାର ଝିଅ ଦେହ ଖରାପ ହେଲା, ଆଗରୁ ଯାହା ଯେମିତି ଯାହା ଆଡ଼ଜଷ୍ଟ କରି ଚଳୁଥିଲା, ଝିଅ ଦେହ ଖରାପ ହେଲା ପରେ ତାର ଜମିବାଡ଼ି ଯାହା ସବୁ ଭଲ ମନ୍ଦ ଥିଲା ସବୁ ବିକି ବାକି ମେଡ଼ିକାଲ ଟ୍ରିଟମେଣ୍ଟରେ ସାରିଦେଲା। ତାପରେ ବର୍ତ୍ତମାନ ତାକୁ କେହି ସାହାଯ୍ୟ ସହଯୋଗ କରିବା ପାଇଁ ଯିଏ ଯେଉଁଠି 200, 500, 300 ଏମିତି ଗାଁ ଲୋକମାନେ ଦେଉଛନ୍ତି, ସେଇଥିରେ ସେ ଚଳିଛି। ତେଣୁ କିଛି ଗାଁ ଲୋକମାନେ ମିଶିକି କିଛି ପଇସା ପତ୍ର ଦେଇଛନ୍ତି, ଯାଇକି ଗୋଟେ ପାନ ଦୋକାନ କରି ପର ପିଣ୍ଡାରେ ସେ ବସି ସେଇ ଝିଅଟି ପାନ ଭାଙ୍ଗି ଯାଇ 10-30 ଟଙ୍କା ଗାଁ ଭିତରେ ଯେତିକି ହେଲା ସେତିକିରେ ସେ ତା ଗୁଜୁରାଣ ମେଣ୍ଟେଇ ଚାଲିଛି। ଆଉ ସରକାରୀ ସ୍ତରରେ ତାକୁ ଏପର୍ଯ୍ୟନ୍ତ ଗୋଟେ ଇନ୍ଦିରା ଆବାସ କି ବିଜୁ ପକ୍କା ଘର ବି ଏପର୍ଯ୍ୟନ୍ତ ଦିଆଯାଇ ନାହିଁ।
ଆଉ ସରକାରୀ ସାହାଯ୍ୟ ଯଦି ତାଙ୍କୁ କିଛି ମିଳେ କି କୌଣସି ସହୃଦୟ ବ୍ୟକ୍ତି ତାଙ୍କୁ ହାତ ବଢ଼ାନ୍ତି, ତାହେଲେ ତାଙ୍କ ଝିଅର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ହେଇପାରିବ।
ସମସ୍ତଙ୍କୁ ହାତ ଯୋଡ଼ି ନିବେଦନ କରୁଛି, କିଛି ସାହାଯ୍ୟ କଲେ ମୁଁ ଚିର ଉପକୃତ ହେବି।
ଏବେ ସରକାର ଏବଂ ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ଅପେକ୍ଷାରେ ଦେବଯାନୀ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଦିଆଯାଇଥିବା ଆର୍ଏସ୍ବିୱାଇ ଓ ବିକେକେୱାଇ କାର୍ଡ ମଧ୍ୟ କାମରେ ଲାଗୁନାହିଁ। ଔଷଧ ପାଇଁ ନିଜେ ଖର୍ଚ୍ଚ କରିବାକୁ ପଡୁଛି। ବାପା ମା ଦେବଯାନୀଙ୍କୁ ଦୁଇଟି କିଡନୀ ଦେବାକୁ ରାଜି ଥିବା ବେଳେ କିଡନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ଆବଶ୍ୟକ ଅର୍ଥ କେଉଁଆଡ଼ୁ ଆସିବ ତାକୁ ନେଇ ଚିନ୍ତାରେ ପରିବାର।
ଭାରି କଷ୍ଟରେ ଚଳୁଛି। ମୁଁ ମାଗି ଯାଚିକିରି ଗାଁରୁ ଆଣିକିରି ଚଳୁଛି। ଆଉ କିଛି ଇଏ କରିବାକୁ ସୁଯୋଗ ପାଉନି, ତା ଚିକିତ୍ସା କରିବାକୁ କିଛି ପଇସା ପତ୍ର କିଛି କେଉଁଠି ପାଇନି।
ଏବେ ବି ଡାୟାଲିସିସ୍ ହେଉଛି ସପ୍ତାହରେ 2 ଥର। ଗୋଟେ ଥର ନେଲେ ଆଉ ଗୋଟେ ଥର ନେଇପାରୁନି। ଝିଅଟି ମୋର କେତେ ଆକୁଳ ହେଇକି କାନ୍ଦୁଛି, ମା ମୋ ଦେହ କ'ଣ ହେଇଯାଉଛି, ବାଡ଼ିଟା ଖାଇବାକୁ ଦେ ମୋତେ, ମେଡ଼ିକାଲ ନେ, ମୁଁ ଧୈର୍ଯ୍ୟହରା ହେଇଯାଉଛି, ମୋ ମା ହେଇକିରି ଆଉ ସହିପାରୁନି, କିଛି ସାହାଯ୍ୟ ମାଗୁଛି।
କିଏ 500, କିଏ 200, କିଏ ଏମିତି ଯାହା ଯାହା ଇଚ୍ଛା ମନ ଇଚ୍ଛା ଦେଉଛନ୍ତି। ମୁଁ ସେଇଥିରେ ଚିକିତ୍ସା କରୁଛି। ଆଉ ଅଧେ ଦିନ ଚିକିତ୍ସା କଲେ ଆଉ ଅଧେ ଦିନ ଚିକିତ୍ସା ନାହିଁ। ଆଉ ସେମିତି କଷ୍ଟମଷ୍ଟେ ବଞ୍ଚିକି ସେ ରହିଛି। ଆଉ
ଆପଣ ଫେର କ'ଣ ଚାହୁଁଛନ୍ତି?
କେମିତି ସରକାର ତରଫରୁ କିଛି ସାହାଯ୍ୟ ମିଳିଲେ ମୁଁ ଧନ୍ୟ ମନେ କରିବି। ଆଉ
ଏ ଦୁଃଖୀ ପରିବାର ସମ୍ପର୍କରେ ଆମେ ଗର୍ଦ୍ଦପୁର ବିଡ଼ିଓଙ୍କୁ ଅବଗତ କରାଇଥିଲୁ। ସେ ଜିଲ୍ଲାପାଳଙ୍କୁ ଅନୁରୋଧ କରି ଦେବଯାନୀଙ୍କ ଚିକିତ୍ସା କରାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଆପଣ ଦୁଇଟା କଥା ସାମ୍ନାକୁ ଆଣିଛନ୍ତି। ଗୋଟିଏ ହେଉଛି ତା'ର ମେଡ଼ିକାଲ ପ୍ରୋବ୍ଲେମ୍। ଓଡ଼ିଶା ସରକାରଙ୍କର ଯେଉଁ ବର୍ତ୍ତମାନ ଗାଇଡ଼ଲାଇନ୍ସ ଅଛି, ସେ ଯଦି ଚାହିଁବେ ତାଙ୍କୁ ଟ୍ରିଟମେଣ୍ଟ ଫଣ୍ଡ ପାଇଁ ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡ ହେଉ ବା ମେଡ଼ିକାଲରେ ସୁବିଧା ଅଛି, ବାହାରେ ଯାଇକରି ମଧ୍ୟ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସାହାଯ୍ୟ ଦେବା ପାଇଁ ବ୍ୟବସ୍ଥା ହେଇଛି। ଯେଉଁ ଗୁରୁତର ଅସୁସ୍ଥ କିଡ଼ନୀ ଫେଲୁଅର୍ ହେଇଛି ବୋଲି କହୁଛନ୍ତି, ସେ ଯଦି ଚାହିଁବେ ତାହେଲେ ବାହାରେ ଯାଇ ଟ୍ରିଟମେଣ୍ଟ ହେଇପାରିବେ ଏବଂ ସେଥିପାଇଁ ସମ୍ପୂର୍ଣ୍ଣ ଯାହା ସରକାରୀ ନିୟମ ଅନୁସାରେ ସାହାଯ୍ୟ କରାଯିବ। ଯଦି ସେମାନେ ଗୋଟିଏ ଫ୍ୟାମିଲିରେ ହେଇଥିବେ ଏବଂ ଆଗରୁ ଘର ପାଇଥିବେ, ସେ କ୍ଷେତ୍ରରେ ତାଙ୍କୁ ଦିଆଯାଇନଥିବ, ଯେହେତୁ SC ଲିଷ୍ଟରେ ଗୋଟିଏ ପରିବାର ଥିବେ। ଯଦି ସେପାରେଟ୍ ହେଇଥିବେ ତାଙ୍କର ଫ୍ୟାମିଲିଟି, ଇନକ୍ୱାରି ପରେ ଜଣାପଡ଼ିବ, ତାହେଲେ ତାଙ୍କୁ ଘରଟିଏ ଦିଆଯାଇପାରିବ। ଏବଂ ଯଦି ସେ ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ, ତାହେଲେ ସେଇଟା ସ୍ପେଶିଆଲ ବିପିଜୟରେ ମଧ୍ୟ କଭର କରାଯାଇପାରିବ। ସେ ଯଦି ଆପ୍ଲାଏ କରନ୍ତି, ଜିଲ୍ଲାପାଳଙ୍କ ପାଖକୁ ସୁପାରିଶ କରାଯିବ। ତାଙ୍କର ଯଦି ଏଇଭଳି ଅକର୍ମଣ୍ୟ ସେ ହ୍ୟାଣ୍ଡିକ୍ୟାପ୍ଟ ବୋଲି ଜଣାପଡ଼େ, ତାହେଲେ ତାଙ୍କର ସାର୍ଟିଫିକେଟ୍ ଯାଞ୍ଚ କଲା ପରେ ସେ ଯଦି ଆଗରୁ ଘର ପାଇନଥିବେ, ସେ କ୍ଷେତ୍ରରେ ଆମେ ସୁପାରିଶ କରିବା ଜିଲ୍ଲାପାଳଙ୍କୁ ସ୍ପେଶାଲ ବିପିଜୟ ଦେବା ପାଇଁ।
ଆମେ ଆଶା କରିବା ବିଡ଼ିଓ ମହୋଦୟ ଦେବଯାନୀଙ୍କ ଦୁଃଖ ବୁଝିବେ, ଜିଲ୍ଲାପାଳଙ୍କ ସହ ଆଲୋଚନା କରି ଏହି ଦୁଃଖୀ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ସହିତ ଦେବଯାନୀଙ୍କ ଚିକିତ୍ସା କରାଇବେ। ଜଣେ ମେଧାବୀ ଛାତ୍ରୀର ସ୍ୱପ୍ନକୁ ପୂରଣ କରିବା ପାଇଁ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗ କାମନା କରିବା ସହିତ ଦେବଯାନୀଙ୍କ ଆଶୁ ଆରୋଗ୍ୟ କାମନା କରୁଛୁ। ଯେଉଁମାନେ ଦେବଯାନୀଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଦେବଯାନୀ ନାୟକ, ପିତା ରତନ ନାୟକ, ଗ୍ରାମ ବ୍ରହ୍ମପୁର, ପୋଷ୍ଟ ଗର୍ଦ୍ଦପୁର, ଭାୟା ଗର୍ଦ୍ଦପୁର, ଜିଲ୍ଲା କେନ୍ଦ୍ରାପଡ଼ା। ଫୋନ୍ ନମ୍ବର 7750889519। ପୁଣି ଥରେ କହି ରଖୁଛୁ ଫୋନ୍ ନମ୍ବର 7750889519। ଲିପ୍ସା ରାଣୀ ସାହୁ +2 କଳାରେ 540 ନମ୍ବର ରଖି ରେଭେନ୍ସା କଲେଜରେ ଟପର ହୋଇଛନ୍ତି। ଆଗକୁ ପାଠ ପଢ଼ିବାକୁ ଚାହୁଁଛନ୍ତି, IAS ହୋଇ ଲୋକଙ୍କ ସେବା କରିବାକୁ ଚାହୁଁଛନ୍ତି, କିନ୍ତୁ ବାଧକ ସାଜିଛି ଦାରିଦ୍ର୍ୟ। ଅର୍ଥ ଅଭାବରୁ ପାଠରେ ଡୋରି ବନ୍ଧାବାକୁ ବସିଛି।
ସମଗ୍ର ରାଜ୍ୟରେ ଝିଅ ଦ୍ୱିତୀୟ ହୋଇଥିବାରୁ ବାପା ମାଙ୍କ ପାଦ ତଳେ ଲାଗୁନାହିଁ। ହେଲେ ଦାରିଦ୍ର୍ୟ କବଳରେ ପେଶି ହୋଇ ଝିଅକୁ ଆଗକୁ ପଢ଼ାଇବାରେ ସାମର୍ଥ୍ୟ ଜୁଟାଇ ପାରୁନାହାନ୍ତି କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ପାଟରା ସାହିର ପ୍ରଶାନ୍ତ ସାହୁ। ପ୍ରଶାନ୍ତ ଟାଙ୍ଗୀ ବଜାରରେ ଜଣକ ଜଳଖିଆ ଦୋକାନରେ ମିସ୍ତ୍ରୀ ଭାବେ କାମ କରନ୍ତି। ଚଳିତ +2 କଳା ପରୀକ୍ଷାରେ 540 ନମ୍ବର ରଖି ରେଭେନ୍ସା କଲେଜରେ ଟପ୍ପର ଓ ସାରା ଓଡ଼ିଶାରେ ଦ୍ୱିତୀୟ ହୋଇଛନ୍ତି ଲିପ୍ସାରାଣୀ ସାହୁ। ଆଉ ଆଇଏଏସ୍ ହୋଇ ଲୋକଙ୍କ ସେବା କରିବେ ବୋଲି ସ୍ୱପ୍ନ ଦେଖୁଛନ୍ତି। ହେଲେ ଝିଅର ଏ ସ୍ୱପ୍ନ ପୂରଣ କରିବା ପାଇଁ ବାପାଙ୍କର ସାହସ ପାଉନି।
ମୋର ଗୋଟେ ଦୁଃଖର ବିଷୟ ଯେ ମୋ ପାଖରେ ଆର୍ଥିକ ସହାୟତା କିଛି ନାହିଁ ଝିଅକୁ ପାଠ ପଢ଼ାଇବା ପାଇଁ। ମୁଁ ଜଣଙ୍କ ବ୍ୟବସାୟରେ ମୁଁ ତା'ର ଶ୍ରମିକ ଭାବେ ସେଠି କାର୍ଯ୍ୟ କରୁଛି। ଯେଉଁ ଅର୍ଥ ରୋଜଗାର ହେଉଛି, ଆମ ପାଞ୍ଚ ପ୍ରାଣୀ ଚଳିବା ପାଇଁ ମୋତେ ବହୁତ କଷ୍ଟକର ହେଉଛି ଏବଂ ମୁଁ ଆଗାମୀ ଦିନରେ ଝିଅକୁ ପଢ଼ାଇବା ପାଇଁ ବହୁତ ଲକ୍ଷ୍ୟ ରଖିଛି ଏବଂ ଭବିଷ୍ୟତରେ ସେ ଜଣେ ଆଇଏଏସ୍ ଅଫିସର ହେବା ପାଇଁ ମୋର ଲକ୍ଷ୍ୟ ଅଛି ଏବଂ ତା'ର ବି ଲକ୍ଷ୍ୟ ଅଛି ସେ ଆଇଏଏସ୍ ଅଫିସର ହେବା ପାଇଁ। କୌଣସି ସରକାରୀ ଅନୁଷ୍ଠାନ କିମ୍ବା ବଦାନ୍ୟ ବ୍ୟକ୍ତି କିଛି ସାହାଯ୍ୟ କଲେ ମୋ ଝିଅ ଆଗକୁ ଯାଇପାରିବ ଏବଂ ତା'ର ଭବିଷ୍ୟତ ଲକ୍ଷ୍ୟ ଆଗକୁ ବଢ଼ିବ।
ଲିପ୍ସା ମାଟ୍ରିକରେ 77% ମାର୍କ ରଖି ଟାଙ୍ଗୀ ବିଦ୍ୟାପୀଠରୁ ପାସ୍ କରିଥିଲେ। ତେବେ ରେଭେନ୍ସା କଲେଜରେ ପାଠ ପଢ଼ିବା ପାଇଁ ବାପା ସବୁଦିନେ ବସ୍ ଖର୍ଚ୍ଚ ଦେବା ପାଇଁ ଅସମର୍ଥ ଥିଲେ। ତେଣୁ ହଷ୍ଟେଲରେ ରଖି ପାଠ ପଢ଼ାଇବା ଦୂରର କଥା, ଲିପ୍ସା ଗାଁରେ ଛୋଟ ଛୋଟ ପିଲାଙ୍କୁ ଟ୍ୟୁସନ କରି ନିଜର ପଢ଼ା ଖର୍ଚ୍ଚ ଓ ହାତ ଖର୍ଚ୍ଚ ଉଠାଉଥିଲେ। ଏବେ ଲିପ୍ସା 90% ମାର୍କ ରଖି ଉତ୍ତୀର୍ଣ୍ଣ ହେବା ସହ ଅର୍ଥନୀତି ସମ୍ମାନରେ +3 ପଢ଼ିବାକୁ ଚାହୁଁଛନ୍ତି, କିନ୍ତୁ ଅର୍ଥ ସାଜିଛି ବାଧକ।
ଲକ୍ଷ୍ୟ ତ ବହୁତ କିଛି ଅଛି କରିବାର ଆଗକୁ। ମୁଁ ଗୋଟେ ଆଇଏଏସ୍ ଅଫିସର ହେବାକୁ ଚାହେଁ, କିନ୍ତୁ ତା ପୂର୍ବରୁ ସେ ଲକ୍ଷ୍ୟ ପଥରେ ଅର୍ଥ ସବୁବେଳେ ବାଧକ ସାଜି ଆସିଛି ଏବଂ ଆସିବ ବୋଲି ମୁଁ ଚିନ୍ତିତ ଅଛି। ବାପାଙ୍କର ଆଗେ ଯେଉଁ ଦୋକାନ ଥିଲା ସେ ଏବେ ଭାଙ୍ଗି ଯାଇଛି। ତାପରେ ଏବେ ସେ ଆଉ ଜଣଙ୍କ ଦୋକାନରେ ଯାଇ କାମ କରୁଛନ୍ତି। ସେ ଯାହା ବି ପଇସା ପାଆନ୍ତି ସେ ଘର ଖର୍ଚ୍ଚକୁ ବି ନିଅଣ୍ଟ ହୁଏ। ଆଉ ତେଣୁ ମୁଁ ଏଇ ପିଲାମାନଙ୍କୁ ଟ୍ୟୁସନ୍ କରି ମୋର ହାତ ଖର୍ଚ୍ଚ, ପଢ଼ା ଖର୍ଚ୍ଚ ତୁଲାଏ।
ଆଉ ଏ ଆର୍ଥିକ ଅବସ୍ଥା ସକାଶେ ଯୋଗୁଁ ଆମେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ସମ୍ବଳ ନାହିଁ। ଆଉ ସରକାରଙ୍କ ତରଫରୁ ଯାହା ଭଗବାନଙ୍କର ଇଚ୍ଛା।
ଲିପ୍ସାରାଣୀ ପାଠରେ ସବୁଥିରେ ଭଲ ମାର୍କ ରଖି ପାସ୍ କରିଛନ୍ତି। ଖାଲି ପାଠ କାହିଁକି, ଶାନ୍ତଶିଷ୍ଟ ଓ ଭଲ ସ୍ୱଭାବର ପିଲା। ପାଠ ପଢ଼ିବା ପ୍ରତି ତାଙ୍କର ରହିଛି ଅନେକ ଦୁର୍ବଳତା। ଲିପ୍ସାରାଣୀଙ୍କ ପାଠପଢ଼ା ପାଇଁ ଅଞ୍ଚଳବାସୀ ସମସ୍ତେ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି।
ଟାଙ୍ଗୀ ବିଦ୍ୟାପୀଠରେ ଯେତେବେଳେ 10th class ପଢ଼ୁଥିଲେ, ସେତେବେଳେ ସେ ମଧ୍ୟ 80%ରୁ ଉର୍ଦ୍ଧ୍ୱ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିଲେ। କିନ୍ତୁ ବଡ଼ ଦୁଃଖର କଥା, ବହୁତ ଦୁଃଖ କଷ୍ଟ ସହ୍ୟ କରି ସେ ଟାଙ୍ଗୀରୁ ଦୀର୍ଘ 20 କିଲୋମିଟର କଟକ ରେଭେନ୍ସା କଲେଜକୁ ଯାଇ ମେଧାବୀ ଛାତ୍ରୀ ଭାବରେ ଯେଉଁ ସୁନାମ ଅର୍ଜନ କରିଛନ୍ତି, ଖାଲି ଟାଙ୍ଗୀ ନୁହେଁ, କଟକ ଜିଲ୍ଲାରେ ଅନ୍ୟତମ।
ଆମ ପାଖ ପଡ଼ୋଶୀରେ ଝିଅଟି ଭଲ ନିଷ୍ଠାର ସହିତ ପାଠ ବି ପଢ଼େ, ସବୁଦିନ ଯିବା ଆସିବା କରେ ରେଭେନ୍ସା କଲେଜ, ଭଲ ନମ୍ବର 90% ଏବଭ ରଖି ପାସ୍ କରିଛି। କିନ୍ତୁ ଗୋଟିଏ କଥା, ତାଙ୍କର ତ ଆର୍ଥିକ ପରିସ୍ଥିତି ଭଲ ନାହିଁ, ପଢ଼ିବାକୁ ଯେତେ ସେ ଆଗ୍ରହ ଅଛି, କିନ୍ତୁ କୌଣସି ତା'ର ବାପାଙ୍କର ରୋଜଗାର ପତ୍ର ସେମିତି ନାହିଁ, କେମିତି ସେ ପଢ଼ିବ ସେଇ ଚିନ୍ତାରେ ଆମେ ପଡ଼ୋଶୀ ସବୁ ସେଇ ଚିନ୍ତାରେ ରହିଛୁ।
ଯଦି କୌଣସି ସହୃଦୟ ବ୍ୟକ୍ତି, କୌଣସି ଅନୁଷ୍ଠାନ ବା କୌଣସି ସଂସ୍ଥା ସହଯୋଗର ହାତ ବଢ଼ାନ୍ତି, ଆଗାମୀ ଦିନରେ ସେ ପିଲାଟି ଆଗକୁ ଆଗକୁ ଯାଇପାରି ଖାଲି ଟାଙ୍ଗୀ ନୁହେଁ, କୋଟସାହି ନୁହେଁ, କଟକ ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ସୁନାମ ଅର୍ଜନ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ସରକାରଙ୍କ ସାହାଯ୍ୟ ଯଦି ମିଳନ୍ତା କି କୌଣସି ବଦାନ୍ୟ ବ୍ୟକ୍ତି ସାହାଯ୍ୟ କରନ୍ତେ, କୌଣସି ସଂଗଠନ ଅନୁଷ୍ଠାନ ସାହାଯ୍ୟ କରନ୍ତେ, ପିଲାଟି ଭଲ ମଣିଷ ହେଇ ପାଠ ପଢ଼ି ଭଲ ମଣିଷ ହୁଅନ୍ତା।
ପାଠ ପଢ଼ିବାକୁ ଚାହୁଁଛନ୍ତି ଲିପ୍ସାରାଣୀ, ପାଖରେ ସମ୍ବଳ ନାହିଁ। ଏନେଇ ଆପଣ ଏକା ନୁହନ୍ତିକୁ ଜଣାଇଥିଲେ ବାପା। ଏହାପରେ ଆମେ ବଢ଼ାଇଥିଲୁ ସହଯୋଗର ହାତ। ଲିପ୍ସାରାଣୀଙ୍କ ଅସୁବିଧା ସମ୍ପର୍କରେ ଆମେ ଟାଙ୍ଗୀ ବିଡିଓଙ୍କୁ ଜଣାଇଥିଲୁ। ସେ ଯଥାସମ୍ଭବ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ନାଇଁ, ପିଲା ଯଦି ଭଲ ପାଠ ପଢ଼ୁଛି, ମୁଁ ବି ଶୁଣିଛି ଭଲ ମାର୍କ ରଖି ଦ୍ୱିତୀୟ ସ୍ଥାନ ଅଧିକାର କରିଛି, ତେଣୁ ଆମେ ନିଶ୍ଚିତ ଭାବେ ଯାହା ପ୍ରଶାସନ ତରଫରୁ ସାହାଯ୍ୟ କରିବା ଆମେ କରିବୁ। ତା ବାପା ଗୋଟେ ଲିଖିତ ଦିଅନ୍ତୁ, ଆମେ କଲେକ୍ଟରଙ୍କୁ ଫରୱାର୍ଡ଼ କରିକି ସାହାଯ୍ୟ ଯାହା ନିୟମ ମୁତାବକ ସାହାଯ୍ୟ ହେଇପାରିବ ନିଶ୍ଚିତ ଭାବେ ସାହାଯ୍ୟ କରିବୁ।
ଲିପ୍ସାରାଣୀଙ୍କ ପାଠପଢ଼ା ପାଇଁ ସରକାରୀ ବା ବେସରକାରୀ ଅନୁଷ୍ଠାନ, ବଦାନ୍ୟ ବ୍ୟକ୍ତି ହାତ ବଢ଼ାଇଲେ ନିଜ ଲକ୍ଷ୍ୟସ୍ଥଳରେ ସେ ପହଞ୍ଚି ପାରିବେ। ଯଦି ଆପଣ ଲିପ୍ସାରାଣୀଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଲିପ୍ସାରାଣୀ ସାହୁ, ପିତା ପ୍ରଶାନ୍ତ କୁମାର ସାହୁ, ଗ୍ରାମ ଟାଙ୍ଗୀ, ପାଟ୍ରାସାହି, ପୋଷ୍ଟ କୋଟସାହି, ଭାୟା ଟାଙ୍ଗୀ, ଜିଲ୍ଲା କଟକ। ଫୋନ୍ ନମ୍ବର 8895792515। ପୁଣି ଥରେ କହି ରଖୁଛୁ ଫୋନ୍ ନମ୍ବର 8895792515।
ଗରିବ ଅସହାୟ ଲୋକଙ୍କ ପାଇଁ ସରକାରଙ୍କ ମାଳ ମାଳ ଯୋଜନା, ହେଲେ ଯୋଜନା ପହଞ୍ଚି ପାରୁନି ଲୋକଙ୍କ ପାଖରେ। ଗୋଟିଏ ପଟେ ସରକାର ବିକାଶର ଚିତ୍ର ବଖାଣୁଥିବା ବେଳେ ଅନ୍ୟପଟେ ଦି ଓଳି ଖାଇବା ପାଇଁ ସଂଘର୍ଷ କରିବାକୁ ପଡ଼ୁଛି। ଆମେ କହୁଛୁ ସୁବର୍ଣ୍ଣପୁର ଜିଲ୍ଲାର ବିନକା ସହର ଦଣ୍ଡସେନାପଡ଼ାରେ ଥିବା ଏକ ଅସହାୟ ଦିବ୍ୟାଙ୍ଗ ପରିବାରର କଥା। ଏ ପରିବାର ପାଇଁ ଯେମିତି ସରକାରୀ ଯୋଜନା ଅପହଞ୍ଚ।
ପରିଣତ ବୟସରେ ଜୀବନ ସହିତ ସଂଘର୍ଷ, ଚାଲିବାକୁ ବଳ ନାହିଁ, ଅଣ୍ଟା ନଇଁଗଲାଣି। ଦିବ୍ୟାଙ୍ଗ ଝିଅକୁ ନେଇ ବଞ୍ଚିବାର ରାହା ଖୋଜୁଛନ୍ତି 70 ବର୍ଷୀୟା ବୃଦ୍ଧା ବ୍ରଜେଶ୍ୱରୀ। ସ୍ୱାମୀ ଆରପାରିରେ, ବଡ଼ ଝିଅ ବାହା ହୋଇଯାଇଥିଲେ ମଧ୍ୟ ମାଙ୍କ ପାଖରେ ରହୁଛନ୍ତି।
ମୁଇଁ ଖାଲି ଚାଉଳ ନାଇଁ ପାଇବାର୍, କିସ୍ତାନି ନାଇଁ ପାଇବାର୍, ଖାଲି ଭତ୍ତା ପାଉଛେଁ। ମୋର୍ ଝି ଗୁଟେ ଅପାଙ୍ଗ ଅଛେ, ଚାମଚ ଖାଉଛେ, ତାହାକେ କପଡ଼ା ଲତା ପିନ୍ଧେଇ ଦଉଛେଁ। ତାର୍ ବା ଯେ ମରିଗଲେ, ମୁଇଁ ଯେ କେଡ଼େ ଗୁଲଗୁଲା ହେଇ ଚଲୁଛେଁ। ଆର ବେଲି ଯେ ନାଇଁ ବି ରାନ୍ଧବାର୍କେ ଥିର୍ ପାଏନ୍ ଟିକେ ଥିଲେ ପିଇ ଦଉଛୁଁ। ଆର୍ ତିନି ମା ଝି ଅଛୁଁ। କେନ୍ତା କରି ମୁଇଁ ଚଲ୍ମି, କାହାକେ ମାଗ୍ମି, କେନ୍କେ ଯିମି? ମା ଘରର୍ ଆଶା କଲେ 2 ଦିନ କାଏନ, ସବୁଦିନ ମୁଇଁ କେନ୍ତା କରି ଖାଇମି ପିଇମି କହ।
ବୟସର ଅପରାହ୍ନରେ ପରିବାରର ବୋଝ ସମ୍ଭାଳିଛନ୍ତି ମା ବ୍ରଜେଶ୍ୱରୀ। ପରଘରେ ବାସନ ମାଜି ଯାହା ରୋଜଗାର, ସେଥିରେ ଏଇ ତିନି ପ୍ରାଣୀ କଷ୍ଟେ ମଷ୍ଟେ ଚଳିଯାଆନ୍ତି। ଦିବ୍ୟାଙ୍ଗ ଝିଅ ମଧ୍ୟ ମାର କଷ୍ଟକୁ ହାଲକା କରିବା ପାଇଁ ଛୋଟ ଦୋକାନଟିଏ ଦେଇଛି। ପ୍ରତିଦିନ ଏହି ପରିବାର ଦିଓଳି ଖାଇବା ପାଇଁ ସଂଘର୍ଷ କରୁଛନ୍ତି।
ଦୁଃଖୀ ଲୋକ ବେଲେ ଖାଇଲେ ବେଲେ ନାଇଁ। ଏ ନାନୀ ଯାଉଛେ କାମ ଟିକେ କରି, ଆର୍ ଯେ ଚାଉଳ ଯାହାକେ କହିଲେ ବି ପାଇବା ବୋଲଛନ୍, ଚାଉଳ କିସ୍ତା ନାଇଁ ପାଇବା ନାଇଁ, ଖାଲି ସେ ଭତ୍ତା ପଇସା ଖାଲି ହେତ୍କି ନ ପାଉଛୁଁ। ଆମର୍ ମା ଆଖି ବି ଦିଶବା ନାଇଁ।
ଦେହପା ଖରାପ ହେଲେ ଔଷଧ କିଣିବାକୁ ଟଙ୍କା ନାହିଁ। ଖାଲି ସେତିକି ନୁହେଁ, ରହିବାକୁ ଭଲ ଘର ଖଣ୍ଡିଏ ମଧ୍ୟ ନାହିଁ। ଭଙ୍ଗା ନୁଆଳିଆ ଚାଳ ଛପର ଘରେ ଦୁର୍ବିସହ ଜୀବନ ଜିଉଁଛନ୍ତି ଏହି ଅସହାୟ ପରିବାର। ସାହା ଭରସା ବୋଲି କେହି ନାହାନ୍ତି। ସେପଟେ ସରକାରଙ୍କ ସବୁ ଜନହିତକାରୀ ଯୋଜନା ଯେମିତି ଏହି ପରିବାର ପାଇଁ ସାତ ସପନ।
ଦେଖୁନ୍, ସରକାର ତ ବହୁତ ଯୋଜନା ରଖିଛେ, ଯାହାଫଳରେ କି ମାନେ ତିନିଟା ଝିଅ ମା ହେଇକିରି ଅଛନ୍। ସେ ଝିଅମାନଙ୍କର ବାପାଟା ଥିଲା ଯେ ସେ ଖରାପ ହେଇଯାଇଛେ, ଖାଲି ଭତ୍ତା ଗୋଟେ ପାଉଛେ। ନା ଘର, ନା ଦ୍ୱାର, ନା ଚାଉଳ କାର୍ଡ଼, ନା ରାସନ କାର୍ଡ଼ କିଛି। ସରକାର ତ ସବୁ ସୁବିଧା ଦେଇଛି। ଆମର ପ୍ରଶାସନ ବହୁତ ଯାହା ଏମାନେ ଗଲେ ବି କିଏ ଶୁଣବା କି ନାଇଁ, କେନ୍ସି ଅଫିସର ବି ନାଇଁ ଶୁଣବାର୍।
ହଁ, କର୍ମା ବୋଲୁଛନ୍, ତୁମ ପଡ଼ି ଯାଉଛନ୍। ଆଉ ମୁଇଁ ତ 17 ଥର ଯା ବୋଇଲେ ମୁଇଁ ଯାଇ ନାଇଁ ପାରେ, ମୋର୍ ଆଖି ଝିଲମି ଦଉଛେ। ମୁଇଁ କାମଟେ କରି ଯାଉଛେ ବୋଲି ଡାଲ୍ ଟିକେ ଭାତ ଦୁରା ରାନ୍ଧି ଦଉଛେଁ, ଥିର୍ ପାଏନ୍ କରି ଖାଇ ଦଉଛେ।
ସରକାରକେ ଅନୁରୋଧ ବି କରୁଛେଁ ଯେ ଏମାନଙ୍କର ଘର ହେଲା, ରାସନ କାର୍ଡ଼ ହେଲା, ଏସବୁ ନିହାତି ପାଇବାର କଥା।
ସରକାରୀ ସହାୟତା କହିଲେ କେବଳ ମାସକୁ ଭତ୍ତା ଗଣ୍ଡେ। ମା ବ୍ରଜେଶ୍ୱରୀ ଓ ଦିବ୍ୟାଙ୍ଗ ଝିଅ ମାସକୁ ଭତ୍ତା ପାଆନ୍ତି, ହେଲେ ସେଥିରେ ପରିବାର ଚଳିବା ଅସମ୍ଭବ। ଏପଟେ ଶାଶୁଘର ଛାଡ଼ି ବଡ଼ ଝିଅ ଶୈଳତୁଳା ଦୀର୍ଘ 10 ବର୍ଷ ଧରି ଏଇଠି ରହି ଆସୁଛନ୍ତି। ଭଙ୍ଗା ଚାଳଛପର ଘରେ ଦୁଃଖ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଏହି ଦୁଃଖୀ ପରିବାର। ଦିଓଳି ଖାଇବା ପାଇଁ ପ୍ରତିଦିନ ସଂଘର୍ଷ କରିବାକୁ ପଡୁଛି। ହେଲେ ସରକାରଙ୍କ ନଜର ଏମାନଙ୍କ ଉପରେ ପଡୁନାହିଁ। ଏପର୍ଯ୍ୟନ୍ତ ଏହି ପରିବାରକୁ ଖାଉଟି କାର୍ଡ ବି ଦିଆଯାଇ ନାହିଁ।
ଆମେ ଗରିବ ଦୁଃଖୀ ଲୋକ, ଦୁଃଖଟେ ନାଇଁ କରି ଖାଇଗଲେ ଚଲେ ନାଇଁ। ମା ଇଛେ ନ ପାରୁ, ଆଖି ନାଇଁ ଦିଶବାର୍, ଗଲା ଯେ ଚାଲି ବୁଲି ବି ନାଇଁ ପାରବାର୍, ଆଁଖ ଝିଲମିଲଉଛେ, ବହେନଟା ବି ଅପାରୁ। ଏ ଲୋକ ଗୋଟେ ଘରକେ ନାଇଁ କରି କରି କାମଟେ ଗଲେ ହୁଏ ନାଇଁ। ସେନ ମୁଠେ ଆଣିଲେ ଖାଉଛୁ, ନହେଲେ ନାଇଁ। ଚାଉଳ ମାନେ ଫୁଟଉଛୁଁ, ଘର ବି ଜରି ଦୁରା ଟାନି କରି ଅଛୁଁ, ବଡ଼ା ଗରିବ ଦୁଃଖୀ ଲୋକ। ଗଲା ଯେ ସରକାର ମାନକେ ବି କହି ଯାଇଥିଲି ଯେ ମୋର୍ କଥା କେହି ନାଇଁ ଶୁଣିଲେ, ଖାଲି କର୍ମା କର୍ମା ବୋଲଛନ୍, କିଛି କରବାର୍ ନାଇଁ।
ଏନେଇ ଆମେ ପ୍ରଶାସନିକ ଅଧିକାରୀଙ୍କୁ ଭେଟିଥିଲୁ, ହେଲେ ତାଙ୍କ ଉତ୍ତର ସନ୍ତୋଷଜନକ ନଥିଲା।
ନାଇଁ, ଆମେ ହେ 6 ନମ୍ବର ୱାର୍ଡ଼ର ଆପଣ ଯେନ୍ କହୁଛନ୍ ବ୍ରଜେଶ୍ୱରୀ ସାହୁ, ଆମେ ଜାଣିଲା ପରେ ତାର୍ ଠାନ୍କେ ଯାଇଥିଲୁ। ଦେଖିଲୁ ଯେ ସେ ଆମର୍ନୁ ପେନ୍ସନ୍ ପାଉଛେ, 500 ଟଙ୍କା ପେନ୍ସନ୍ ପାଉଛେ, ଆଉ ରେସନ୍ କାର୍ଡ଼ ବି ତାକେ ଦିଆହେଇଛେ, ଚାଉଳ କାର୍ଡ଼। ଆଉ ତାର୍ ଯୁଡ଼େ ଝିଅ ଅଛନ୍, ଗୋଟେ ଝିଅ ଡିସାବିଲିଟି ପେନ୍ସନ୍ ବି 700 ଟଙ୍କା ଆମର ଏନ୍ଏସିରୁ ପାଉଛେ। ଆଉ ଗୋଟେ ଝିଅ ବାହା ହେଇକରି ଯାଇଛେ, ସେ ଏବେ ପଳେଇ ଆସିଛେ। ସେ ଯଦି ଏନେ ସବୁଦିନ ଲାଗି ରହେବା, ଆଉ ସେନେ ଯଦି ପାଉଥିବା, ଆମେ ଇନକ୍ୱାରି କରି ତାହାକୁ ମଧ୍ୟ ଦେବା ପାଇଁ ଚେଷ୍ଟା କରମୁ। ଆଉ ପ୍ରାଇମ୍ ମିନିଷ୍ଟର PMAY ଯୋଜନାରେ ଯଦି ସେ ଘର ନେବା ଲାଗି ଚାହିଁବା, ଆମେ ତାକେ PMAYରେ ଘର ମଧ୍ୟ ଦେବା ଲାଗି ପ୍ରସ୍ତୁତ ଅଛୁ।
20 ବର୍ଷର ଶାସନ, ତାହା ପୁଣି ସରକାରଙ୍କ ମାଳ ମାଳ ଯୋଜନା ଗରିବ ହିତାଧିକାରୀଙ୍କ ନାଁରେ। ହେଲେ ଏହି ଅସହାୟ ଦିବ୍ୟାଙ୍ଗ ପରିବାରକୁ ଦେଖିଲେ ସରକାରଙ୍କ ମାଳ ମାଳ ଯୋଜନା କେତେ ଦୂର ସଫଳ ହେଉଛି, ଏହି ପରିବାର ହେଉଛି ତାର ଜ୍ୱଳନ୍ତ ଉଦାହରଣ।
ଆମେ ଆଶା କରିବୁ ପ୍ରଶାସନିକ ଅଧିକାରୀ ଏ ଦୁଃଖୀ ପରିବାରର କଥା ବୁଝିବେ, ସେମାନଙ୍କୁ ସେମାନଙ୍କର ହକ୍ ଦେବେ, ସରକାରୀ ଯୋଜନାରୁ ବଞ୍ଚିତ ଏହି ପରିବାରକୁ ସବୁ ଯୋଜନା ଯୋଗାଇ ଦେବେ। ଆମର ଏହି ପ୍ରୋଗ୍ରାମ ହେଲ୍ପିଂ ଚେନ୍ର ଏକ ମାଧ୍ୟମ ମାତ୍ର। ସମସ୍ୟା ଅନେକ, କିନ୍ତୁ ସମାଧାନର ରାସ୍ତା ଖୋଜିବା ପାଇଁ ଆମର ଏ ପ୍ରୟାସ ଆଗକୁ ବି ଜାରି ରହିବ। ଆଉ ହଁ ଦର୍ଶକ ବନ୍ଧୁ, ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖିବାକୁ କେବେ ବି ଅବହେଳା କରନ୍ତୁ ନାହିଁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar, pin 751024। ଚିଠିରେ ନିଜ ସମ୍ପୂର୍ଣ୍ଣ ଠିକଣା ଏବଂ ଫୋନ୍ ନମ୍ବର ଲେଖିବାକୁ ଭୁଲିବେନି ଦର୍ଶକ ବନ୍ଧୁ। ତେବେ ଆପଣମାନେ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମ ଇମେଲ୍ ଆଇଡି ହେଲା otvhelpline@odishatv.in। ଏଠି ଶେଷ କରୁଛୁ ଆଜିର ଏପିସୋଡ଼। ପୁଣି ଥରେ ଦେଖାହେବ ଆପଣଙ୍କ ସମସ୍ୟା ଏବଂ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।